ବିଜ୍ଞାନ କାଳାଂଶକୁ ସମସ୍ତଙ୍କୁ ସ୍ୱାଗତ। ଆମର ବାର୍ଷିକ ପରୀକ୍ଷା ପାଖେଇ ଆସିଛି। ବାର୍ଷିକ ପରୀକ୍ଷା ନିମନ୍ତେ କିଛି ପ୍ରଶ୍ନ ଆମେ ଆଲୋଚନା କରିବା ବିଜ୍ଞାନର। ହେଲା, ଏବେ ମୁଁ ପଚାରୁଛି, କହିବା। ଆମ ଶରୀରଟି କେଉଁଥିରେ ଗଠିତ? ଆମ ଶରୀରଟି କେଉଁଥିରେ ଗଠିତ?
ଆମ ଶରୀରଟି ଅସ୍ଥି ଓ ମାଂସପେଶୀ ଦ୍ୱାରା ଗଠିତ।
ସମଗ୍ର ଶରୀରକୁ କିଏ ଘୋଡ଼େଇ ରଖିଛି?
ଆମ ସମଗ୍ର ଶରୀରକୁ ଚର୍ମ ଘୋଡ଼ାଇ ରଖିଛି।
କେଉଁ ବାୟୁ ଆମ ଶରୀର ପାଇଁ କ୍ଷତିକାରକ?
ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ।
ବହୁତ ବଢ଼ିଆ। ବରଫ ହେଉଛି ଜଳର କେଉଁ ଅବସ୍ଥା? କ'ଣ? ବହୁତ ବଢ଼ିଆ। ବାମ୍ଫ ହେଉଛି ଜଳର କେଉଁ ଅବସ୍ଥା? ବାମ୍ଫ ହେଉଛି ଜଳର କେଉଁ ଅବସ୍ଥା? ବାଷ୍ପୀୟ ଅବସ୍ଥା। ବ୍ୟାୟାମ ପରେ କ'ଣ କରିବା ଉଚିତ? ବିଶ୍ରାମ ନେବା ଉଚିତ। ଆମ ଶରୀରରେ କେତେ ଖଣ୍ଡ ଅସ୍ଥି ଆଉ ମାଂସପେଶୀ ଅଛି?
206 ଖଣ୍ଡ ଅସ୍ଥି।
କୁହ। 206 ଖଣ୍ଡ ଅସ୍ଥି। ତାପରେ କେତେରୁ ଅଧିକ ମାଂସପେଶୀ ଅଛି? 500ରୁ ଅଧିକ ମାଂସପେଶୀ ଅଛି। ଆମ ଶରୀରର କେଉଁ ଅଙ୍ଗରେ ଅସ୍ଥି ନାହିଁ?
ଆଖି, କାନ।
ଆମ ଶରୀରର କେଉଁ ଅଙ୍ଗରେ ଅସ୍ଥି ନାହିଁ? କେବଳ ମାଂସପେଶୀ ଦ୍ୱାରା ସେଟା ଗଠିତ। କ'ଣ କ'ଣ ସେଟା? ଚକ୍ଷୁ,
ପାକସ୍ଥଳୀ, ହୃତ୍ପିଣ୍ଡ।
ହୃତ୍ପିଣ୍ଡ। ବହୁତ ବଢ଼ିଆ। ଏବେ କହିବା, ଶରୀରକୁ ଆକାର କିଏ ଦିଏ?
ଅସ୍ଥି।
ଅସ୍ଥି। କାହା ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି? କାହା ଯୋଗୁଁ?
ଜଳଚକ୍ର।
ଜଳଚକ୍ର ଯୋଗୁଁ ପୃଥିବୀ ପୃଷ୍ଠରେ ଜଳ ମିଳିପାରୁଛି। ଆମେ ଶ୍ୱାସକ୍ରିୟାରେ ଛାଡ଼ୁଥିବା ବାୟୁ କ'ଣ ଅଟେ? କ'ଣ ଅଟେ? ଦୂଷିତ ଅଟେ। ଏବେ କହିବା, କେଉଁ ମାଟି ହାତକୁ ରୁଆ ରୁଆ ଲାଗେ?
ବାଲିଆ ମାଟି।
ବାଲିଆ ମାଟି। କେଉଁ ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ?
ଦୋରସା ମାଟି।
ଦୋରସା ମାଟିରେ ଉଦ୍ଭିଦ ଭଲ ବଢ଼ିପାରେ। କେଉଁ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ? ଦୂଷିତ ବାୟୁ ଆମ ଶରୀର ପାଇଁ କ୍ଷତିକାରକ ଅଟେ। ଆହୁରି ପ୍ରଶ୍ନ ଅଛି। ମୁଁ 30ଟା 40ଟା ପ୍ରଶ୍ନ ତମ ପାଇଁ କରିଛି। ଆଜି ସବୁ ପ୍ରଶ୍ନ ତମ ପାଇଁ ଅଧିକ ହେଇଯିବ, ତେଣୁ ଅଳ୍ପ ଦେଇଛି। ବହୁତ ପ୍ରଶ୍ନ କରିଛି। କହିଲ, ସୂର୍ଯ୍ୟ ଠାରୁ ଆମେ କ'ଣ ପାଉ? ସୂର୍ଯ୍ୟ ଠାରୁ ଆମେ କ'ଣ ପାଉ? ଆଲୋକ। ଆଉ କ'ଣ ପାଉ? ଉତ୍ତାପ ପାଇବା। କେତେବେଳୁ ଆଲୋକର ବିପରୀତ ଦିଗରେ ବସ୍ତୁର ଆକୃତିରେ କ'ଣ ସୃଷ୍ଟି ହୁଏ? କ'ଣ ସୃଷ୍ଟି ହୁଏ? ଛାଇ ସୃଷ୍ଟି ହୁଏ। ଆଲୋକ ନଥିଲେ କ'ଣ ସୃଷ୍ଟି ହୁଏ ନାହିଁ? ଛାଇ ସୃଷ୍ଟି ହୁଏ ନାହିଁ। ସ୍ୱଚ୍ଛ ବସ୍ତୁ କାହାକୁ କହିବା?
କାଚ।
ସ୍ୱଚ୍ଛ ବସ୍ତୁ କାହାକୁ କହିବା? କାଚ। ଏଇଟା ହେଲା ସ୍ୱଚ୍ଛ। ସ୍ୱଚ୍ଛ ବସ୍ତୁ କାହାକୁ କହିବା ଗୋଟେ ପ୍ରଶ୍ନ ଅଛି। କୁହ।
ଯେଉଁ ବସ୍ତୁ ମଧ୍ୟ ଦେଇ ଆଲୋକ ଯାଇପାରେ, ତାହାକୁ ସ୍ୱଚ୍ଛ ବସ୍ତୁ କହିବା।
ଅସ୍ୱଚ୍ଛ ବସ୍ତୁ?
ଯେଉଁ ବସ୍ତୁ ଦ୍ୱାରା
ଯେଉଁ ବସ୍ତୁ ମଧ୍ୟ ଦେଇ
ଆଲୋକ ଯାଇପାରେ ନାହିଁ, ସେଇ ବସ୍ତୁକୁ ଅସ୍ୱଚ୍ଛ ବସ୍ତୁ କହିବା।
ଅସ୍ୱଚ୍ଛ ବସ୍ତୁ କହିବା। କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? କେଉଁ ତିଥିରେ ସୂର୍ଯ୍ୟପରାଗ ହୁଏ? ଅମାବାସ୍ୟା। କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? କେଉଁ ତିଥିରେ ଚନ୍ଦ୍ରଗ୍ରହଣ ହୁଏ? ପୂର୍ଣ୍ଣିମା ତିଥିରେ। ଇଏ ପୃଥିବୀର ଛାଇ ଚନ୍ଦ୍ର ଉପରେ ପଡ଼ିଲେ କ'ଣ ହୁଏ? ଭେରି ଗୁଡ୍, ବହୁତ ବଢ଼ିଆ। କହିଲ, ତୁମ ପରି ଛୋଟ ପିଲାଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? ତୁମ ପରି ଛୋଟ ପିଲାଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି? କେତେ ଖଣ୍ଡ?
306 ଖଣ୍ଡ।
306 ଖଣ୍ଡ ଅସ୍ଥି ଅଛି। ତୁମ ପରି ଛୋଟ ପିଲାଙ୍କ ଶରୀରରେ କେତେ ଖଣ୍ଡ ଅସ୍ଥି ଅଛି?
350 ଖଣ୍ଡ ଅସ୍ଥି ଅଛି। କହିଲ, ଅସ୍ଥି ଆଉ ମାଂସପେଶୀ ମିଳିମିଶି କାମ କଲେ ଆମେ କ'ଣ କରିପାରିବା? ଅସ୍ଥି ଆଉ ମାଂସପେଶୀ ମିଳିମିଶି କାମ କଲେ ଆମେ କ'ଣ କରିପାରିବା? ଦୌଡ଼ି ପାରିବା, ଖେଳିପାରିବା, ଆଉ କ'ଣ କରିପାରିବା? ସବୁ କାମ କରିପାରିବା। କେଉଁ ଖାଦ୍ୟ ଖାଇଲେ ଆମ ଶରୀରକୁ ନିରୋଗ ରଖିବାରେ ସାହାଯ୍ୟ କରେ? ତଟକା ପନିପରିବା, ଫଳ ଖାଇଲେ ଆମ ଶରୀର ନିରୋଗ ରହିବାରେ ସାହାଯ୍ୟ କରେ। ଆମକୁ ଶୋଷ ଲାଗିଲେ ଆମେ କ'ଣ ପିଉ? ଜଳ। ଆମେ କେଉଁ ଜଳ ପିଇବା ଉଚିତ? ଗଭୀର ନଳକୂପ ଜଳ ପିଇବା ଉଚିତ। ଏବେ କହିବା, ହ୍ରଦ ଜଳକୁ କାହିଁ ପାନୀୟ ଜଳ ରୂପେ ବ୍ୟବହାର କରାଯାଏ ନାହିଁ? ହ୍ରଦ ଜଳକୁ କାହିଁକି ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ? କୁହ।
ହ୍ରଦ ଜଳରେ ଆମ ପାଇଁ କିଛି ଅଦରକାରୀ ଲବଣ ମିଶିଥିବାରୁ ଆମେ ହ୍ରଦ ଜଳକୁ ପାନୀୟ ଭାବେ ଉଚିତ କରିବା ନାହିଁ।
ହ୍ରଦ ଜଳରେ କିଛି ଅଦରକାରୀ ଲବଣ ମିଶିଥିବାରୁ ହ୍ରଦ ଜଳକୁ ଆମେ ପାନୀୟ ଜଳ ରୂପେ ବ୍ୟବହାର କରିବା ନାହିଁ। ବାୟୁକୁ ପରିଷ୍କାର ବିଶୁଦ୍ଧ କିଏ କରନ୍ତି? କିଏ କରନ୍ତି? ଗଛଲତା। ଏଇଭଳି ଥିଲା ଆମର ବିଜ୍ଞାନର ମୌଖିକ ପ୍ରଶ୍ନ ଆଲୋଚନା। ପରୀକ୍ଷାରେ ଏଇଭଳିଆ ପ୍ରଶ୍ନ ଆସିବ। ଆକୁ ସମସ୍ତେ ଆମେ ଘରେ ଅଭ୍ୟାସ କରିବା ଆଉ ପ୍ରସ୍ତୁତ ହେଇକି ହିଁ ଆସିବା। ରଖୁଛି, ଧନ୍ୟବାଦ।